ତପସ୍ବିନୀ ସୁମିତ ବିବାଦରେ ପ୍ରତିଦିନ ବଦଳୁଛି ମୋଡ଼। ପୁଣି ଛୁଟିରେ ଗଲେ ଡାକ୍ତର ସୁମିତ ସାହୁ। ପୂର୍ବରୁ 20 ଦିନ, ଏବେ ପୁଣି 15 ଦିନ ଛୁଟିରେ ଗଲେ ସୁମିତ। ଏପଟେ ସୁମିତଙ୍କ ଓକିଲ ଏସଡିଜେଏମ୍ଙ୍କ କୋର୍ଟରେ ଆଉ ଏକ ପିଟିସନ ଦାଖଲ କରିଥିବା ସୂଚନା ମିଳିଛି। ଏଥର ଘର ସମ୍ମୁଖରୁ ତପସ୍ବିନୀଙ୍କୁ ହଟାଇବାକୁ ଏକ ପିଟିସନ ଦାଖଲ ହୋଇଛି। ଏଥିରେ ତପସ୍ବିନୀ ଶ୍ୱଶୁର ଘର ସମ୍ମୁଖ ଭାଗକୁ ଯେଭଳି ଭାବରେ ଅକ୍ତିଆର କରିଛନ୍ତି, ତାହା ନିୟମ ବିରୁଦ୍ଧ ବୋଲି କୁହାଯାଇଛି। ଏହାଦ୍ୱାରା ଘର ଲୋକ, ପାଖ ପଡ଼ୋଶୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ପତ୍ନୀର ମର୍ଯ୍ୟାଦା ପାଇବାକୁ ସୁମିତଙ୍କ ଘର ବାରଣ୍ଡାରେ ତପସ୍ବିନୀଙ୍କ ଧାରଣା ଜାରି ରହିଛି। ସେପଟେ ସୋମବାର ରାତିର ଘଟଣା ପରଠାରୁ ବ୍ରହ୍ମାନଗର ଗୁରୁଦେବ ହସ୍ପିଟାଲ ଯାଏଁ 144 ଧାରା ଲାଗୁ ହୋଇଛି। ଏହାକୁ ନେଇ ଦିନେ ଦୁଇ ଦିନ ମଧ୍ୟରେ ହାଇକୋର୍ଟରେ ପିଆଇଏଲ୍ ପାଇଁ ଓକିଲ ସଜବାଜ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଯେଭଳି ଭାବରେ ମୋଡ଼ ବଦଳୁଛି ପ୍ରତିଦିନ ତପସ୍ବିନୀ ସୁମିତ ପାରିବାରିକ ବିବାଦ ମାମଲାରେ, ଏବଂ ପୂର୍ବରୁ ସୁମିତ ଛୁଟିରେ ଥିଲେ ଏବଂ ପୁଣି 15 ଦିନ ଛୁଟିରେ ଯାଇଛନ୍ତି ସୁମିତ।
ହଁ, ଦେଖନ୍ତୁ ସୁନିତା, ଛୁଟିରେ ସେ କେତେ ଦିନ ଯିବେ ସେଥିରେ କାହାର ଆପତ୍ତି ରହିବନି, କାରଣ ସିଏ ତାଙ୍କର ବ୍ୟକ୍ତିଗତ କଥା, ସିଏ ବ୍ୟକ୍ତିଗତ ସ୍ୱାଧୀନତା, ସେ ଚାହିଁଲେ ଆହୁରି ଅଧିକରୁ ଅଧିକ ଛୁଟି ନେଇପାରିବେ। କାରଣ ଯୋଉ ସରକାରଙ୍କ ନିୟମ ଅଛି, ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କୁ ଛୁଟି ମଞ୍ଜୁର ହେବ, ତା ବାଦ ଯଦି ସେ ଛୁଟି ନିଅନ୍ତି ତାହେଲେ ଲସ୍ ଅଫ୍ ପେରେ ତାଙ୍କର ସେଇ ଛୁଟି ମଞ୍ଜୁର ହେବ। ତ ଅନ୍ୟପଟେ ବର୍ତ୍ତମାନ ଆମେ ଆସିବା ଯେ ସୁମିତ ଆଉ ତପସ୍ୱିନୀଙ୍କ ପ୍ରସଙ୍ଗ ଉପରକୁ। ଦେଖନ୍ତୁ, ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି, କେତେବେଳେ ଅଡିଓ ଭାଇରାଲ ହେଉଛି, କେତେବେଳେ ଭିଡ଼ିଓ ଭାଇରାଲ ହେଉଛି, କେତେବେଳେ ପିଟିସନ ପଡୁଛି। ତ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ ସୁମିତଙ୍କ ପରିବାର ପକ୍ଷରୁ, ଅର୍ଥାତ୍ ସୁମିତଙ୍କର ମା ଆଉ ଜେଜେମା ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ ଏକ ପିଟିସନ ଦାୟର କରିଛନ୍ତି ଏସଡିଜେଏମ୍ କୋର୍ଟରେ। କିନ୍ତୁ ତପସ୍ୱିନୀଙ୍କର ଓକିଲଙ୍କ କହିବା କଥା ହେଲା ସେ ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। କାରଣ ନିୟମ ପ୍ରକାରେ ଯଦି ଗୋଟେ ନୂଆ ପିଟିସନ ପଡ଼େ ତାହେଲେ ଅପୋଜିଟ ସାଇଡର ଓକିଲଙ୍କୁ ମଧ୍ୟ ତାର କପି ଗୋଟେ ସର୍ଭ କରାଯାଇଥାଏ, ଯାହାକି ଏ କ୍ଷେତ୍ରରେ କରାଯାଇ ନଥିବା ତପସ୍ୱିନୀଙ୍କର ଓକିଲ କହିଛନ୍ତି। ଅନ୍ୟପଟେ ତପସ୍ୱିନୀ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି ଯେ ସିଏ ତାଙ୍କର ଯାହା ନ୍ୟାୟ ଦାବି କରିକି ଯାହା ସେ ବସିଛନ୍ତି ଧାରଣାରେ ତାହା ଅବ୍ୟାହତ ରହିବ। ଅର୍ଥାତ୍ ସିଏ ଏବେ ଗୋଟିଏ କଥା ଉଠାଉଛନ୍ତି ଯେ କିଏ କାହାକୁ ଛଳନା କରୁଛି, କିଏ କାହାକୁ ଠକୁଛି, ତାହା ଭଗବାନ ଦେଖୁଛନ୍ତି ବୋଲି ମଧ୍ୟ ସିଏ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତ ଏସବୁ ଭିତରେ ଦେଖିବା କଥା, ଯଦି ଆଜି କୋର୍ଟ ସେଇ ମାମଲାର ଶୁଣାଣି କରନ୍ତି ତାହେଲେ ଅପୋଜିଟ ସାଇଡର କାଉଣ୍ଟର କ'ଣ ରହିବ? କାରଣ ଅପୋଜିଟ ସାଇଡ ପକ୍ଷରୁ କହିବା କଥା ହେଲା ଯେ ସେମାନେ ନୋଟିସ ପାଇନାହାନ୍ତି କିମ୍ବା ସେ ବାବଦରେ କୌଣସି ପ୍ରକାର କପି ପାଇନାହାନ୍ତି। ନିୟମ ପ୍ରକାରେ ଉଭୟ ପକ୍ଷରୁ ଯେତେବେଳେ ପିଟିସନ ଆଉ କାଉଣ୍ଟର ଦିଆଯାଏ ତାହେଲେ ଯାଇକି ସେ ମାମଲାର ଶୁଣାଣି ହୋଇଥାଏ।
ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ।